ଆଜି 14 ମେ 2026। ଆପଣମାନେ ଯାହାକି ଆମ ଚ୍ୟାନେଲ୍ ମାଧ୍ୟମରୁ ଢେର ସାରା ଇନଫର୍ମେସନ୍ ପାଇପାରିବେ। ସବୁକିଛି ଅଫିସିଆଲ୍ ଅପଡ଼େଟ୍ ଏବଂ ଅଫିସିଆଲ୍ ନୋଟିଫିକେସନ୍ ଆଧାରରେ ହିଁ ଆପଣମାନେ ଭିଡ଼ିଓ ପାଇପାରିବେ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁବେଳେ ଏଇଭଳି ଅପଡ଼େଟ୍ ଆପଣମାନେ ପାଇପାରିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ 14 ମେ 2026ର ଲେଟର ନମ୍ବର 1641 ଅନୁସାରେ provisional allocation of district for the post of ସେବକ ସେବିକା ଆଣ୍ଡ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚରଙ୍କର ନୋଟିସ୍ ଆସିଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି, "In continuation to notice number ଏତେ 6/5/2026, the commissioner have been pleased to decide that the allocation of district for the post of ସେବକ ସେବିକା and tribal language teacher will be held up from 17 May 2026 onwards in the official of the Odisha Subordinate Staff Selection Commission." ଯେଉଁଥିରେ ଆପଣ ଦେଖିପାରୁଛନ୍ତି, 17/5/2026 ସଣ୍ଡେ ଆପଣଙ୍କର ଏନେକ୍ସଚର 1, 18 ତାରିଖ ମଣ୍ଡେ ଏନେକ୍ସଚର 2, 19 ତାରିଖ ଟ୍ୟୁଜଡେ ଏନେକ୍ସଚର 3, 20/5/2026 ୱେଡ଼ନେସଡେ ଏନେକ୍ସଚର 5 ଅନୁସାରେ ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଆପଣଙ୍କର ଯାହାକି ଡିଷ୍ଟ୍ରିକ୍ଟ ଆଲୋକେସନ୍ ପ୍ରୋସେସ୍ ଜାରି କରାଯିବ। The candidates must attend the district allocation process on the date, time and venue fixed and wait till their turn comes. They must come with the intimation letter, ଆପଣଙ୍କ ସହିତ ଆପଣଙ୍କର ଅରିଜିନାଲ୍ ଫଟୋକପି, ଆଧାର କପି ଏବଂ ସବୁକିଛି ଡକୁମେଣ୍ଟ, ଆପଣମାନେ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଆଦି ନେଇଯିବେ, ଯାହାର ଡିଟେଲ୍ସ ଆପଣମାନେ ଅଫିସିଆଲ୍ ୱେବସାଇଟ୍ରୁ ମଧ୍ୟ ପାଇପାରିବେ। ମୁଁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣଙ୍କୁ ଦେଇଦେବି, ଆପଣମାନେ ଜଏନ୍ କରିପାରିବେ। ଦ୍ୱିତୀୟରେ ଦେଖନ୍ତୁ, ବଡ଼ ନୋଟିସ୍ ରହିଛି Director of the Secondary Education ବା DSE Odisha ତରଫରୁ। ଲେଟର ନମ୍ବର ରହିଛି 2418। ନୋଟିସ୍ରେ କ୍ଲିଅରଲି କୁହାଯାଇଛି, online school choice filling for the school allocation of the senior ଯେଉଁ ଆପଣଙ୍କର ରହିଛନ୍ତି headmasters of the secondary school considered for transfer under spouse ground. Spouse ଗ୍ରାଉଣ୍ଡରୁ ଯେଉଁମାନେ ବି ଆପଣଙ୍କର ସିନିୟର ପ୍ରଧାନ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ଟ୍ରାନ୍ସଫର ରିଗାର୍ଡ଼ିଂ ରହିଛି ନୋଟିସ୍। ଆପଣଙ୍କର ଦେଖୁଛନ୍ତି, "Senior headmaster of the secondary school considered for transfer under spouse ground are hereby requested that for allocation of school, online choice filling shall be conducted through the website." That is ଆପଣଙ୍କର ଯେଉଁଟା ଦେଖିପାରୁଛନ୍ତି, osepa.odisha.gov.inକୁ ଯାଇ ଆପଣ 15/5/2026 ଆଉ ଆପଣଙ୍କର 18/5/2026, 19/5/2026 ପର୍ଯ୍ୟନ୍ତ ଆପଣଙ୍କର ଡେଡ଼ଲାଇନ୍ ରହିଛି, ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣମାନେ ଦେଖନ୍ତୁ, ବଡ଼ ନ୍ୟୁଜ୍ ଅପଡ଼େଟ୍ ରହିଛି। ଜୁନ୍ 9ରୁ ମିଳିବ OTET admit card. ଆବେଦନ କରିଛନ୍ତି 85,000 ପରୀକ୍ଷାର୍ଥୀ। ଚଳିତ ବର୍ଷ ଦୁଇଟି ପେପରରେ ପରୀକ୍ଷା ଦେବେ 85,000, ଯେଉଁଥିରେ କି ଆପଣଙ୍କର ବୋଥ୍ ଇନ୍ ସର୍ଭିସ୍ ଏବଂ ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆବେଦନ କରିଥିବା ଆଶାୟୀମାନେ ରହିଛନ୍ତି। ଆପଣମାନେ ଯଦି ଦେଖିପାରିବେ, ବଡ଼ ଅପଡ଼େଟ୍ ରହିଛି ଆପଣଙ୍କର ୱେଷ୍ଟବେଙ୍ଗଲ ସରକାର ତରଫରୁ, Government of West Bengal, School Education Department, Administrative Branch, ଯେଉଁଥିରେ ଆପଣଙ୍କର ବିକାଶ ଭବନ, ଫିଫ୍ଥ ଫ୍ଲୋର୍, ସଲ୍ଟ ଲେକ୍, କୋଲକାତା ତରଫରୁ ରହିଛି ନୋଟିସ୍, ଯେଉଁ ଅର୍ଡ଼ର ଆପଣଙ୍କର କରାଯାଇଛି ବନ୍ଦେ ମାତରମକୁ ଯେ କି ଆପଣଙ୍କର ପ୍ରେୟାର କ୍ଲାସ୍ରେ ମ୍ୟାଣ୍ଡେଟୋରି କରିଦିଆଯାଇଛି ୱେଷ୍ଟବେଙ୍ଗଲ ତରଫରୁ। ତାପରେ ଆପଣମାନେ ଦେଖନ୍ତୁ, ବଡ଼ ନ୍ୟୁଜ୍ ଅପଡ଼େଟ୍ ରହିଛି ଆଜିର ଆପଣଙ୍କର Government of Odisha Commerce and Transport Department ତରଫରୁ, ଯେଉଁଥିରେ କି ଆପଣଙ୍କର ଚିଠି ଯାଇଛି। ଦେଖନ୍ତୁ, କ୍ଲିଅରଲି ଏଠି କୁହାଯାଇଛି, "Madam, Sir, Ministry of Road Transport and Highway is planning to implement the multi lane free flow ତ ଆପଣଙ୍କର tolling system across the four lane and the national highway." ତା ପାଇଁ ରହିଛି ଆପଣଙ୍କର ନୋଟିସ୍। ବିଶେଷ କରି ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି, ଯେଉଁଟାକି ଆପଣଙ୍କର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଯେଉଁଥିରେ କି ଆପଣମାନେ ଜାଣନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଅସୁବିଧା, ବିଶେଷ କରି ଡିଜେଲ ପେଟ୍ରୋଲକୁ ନେଇ ଯେଉଁ ସମସ୍ୟା ଚାଲିଛି, ସେ ବିଷୟରେ ମଧ୍ୟ ଆଲୋଚନା ହେବ। ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ମଧ୍ୟ ଆଜି ଆଲୋଚନା ହେବ। ମନ୍ତ୍ରୀମାନେ ବିଭିନ୍ନ ରିପୋର୍ଟ କାର୍ଡ଼ ଯେହେତୁ ଆଜି ପ୍ରଦାନ କରିଛନ୍ତି। ପୁଣି ଚିଠି ରହିଛି ଆପଣଙ୍କର Director of the Teacher Education and SCERT, State Council of Education Research Training ତରଫରୁ 14/5/2026ର ସବୁକିଛି ଅଫିସିଆଲ ଲେଟର ଆପଣମାନେ ଦେଖୁଛନ୍ତି, from the Director of the TE and SCERT, Odisha, Bhubaneswar, to all the district education officer. ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଚିଠି ଯାଇଛି। ସବଜେକ୍ଟରେ କ୍ଲିୟରଲି କୁହାଯାଇଛି, NMMS examination 2025-26 publication of provisional result, ଯାହାକି ଆପଣଙ୍କର ବର୍ତ୍ତମାନ ଏନ୍ଏମ୍ଏସ୍ର ଆପଣଙ୍କର ରେଜଲ୍ଟ 2025-26ର ରେଜଲ୍ଟ ଆଉଟ୍ ହୋଇସାରିଛି। ସବୁ ପିଲାକୁ କଂଗ୍ରାଚୁଲେସନ୍। ବିଶେଷ କରି ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଆଜି ଆପଣଙ୍କର ପେଟ୍ରୋଲ ଡିଜେଲ ବ୍ୟବହାର ନେଇ ଆସିପାରେ ବଡ଼ ନିଷ୍ପତ୍ତି। ବଡ଼ ନିଷ୍ପତ୍ତି ନେବା ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସୂଚନା। ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ଜାରି ହୋଇପାରେ ନିର୍ଦ୍ଦେଶ। ସରକାରୀ ଗାଡ଼ି ବ୍ୟବହାର ପାଇଁ ବି କିଛି କଟକଣା ଆସିପାରେ। ପବ୍ଲିକ୍ ଟ୍ରାନ୍ସପୋର୍ଟ ବାଧ୍ୟତାମୂଳକ ହୋଇପାରେ। ଆପଣ ଦେଖିପାରୁଛନ୍ତି, ନିଜେ ମାନ୍ୟବର ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ଯାହାକି ବର୍ତ୍ତମାନ ସୂଚନା ଦେଇଛନ୍ତି। ବିଶେଷ କରି ଯଦି ଆପଣମାନେ ଦେଖିବେ, ଆପଣଙ୍କର ଟିଚର ଟ୍ରାନ୍ସଫରକୁ ନେଇ UAS portal updation ବିଷୟରେ ମଧ୍ୟ ଆପଣଙ୍କର ଅପଡ଼େଟ୍ ରହିଛି। ଏବଂ ତମାମ ଘଟଣା ମଧ୍ୟରେ ଆପଣମାନେ ଯେଉଁ ସମସ୍ତେ ଅନେଇ ରହିଛନ୍ତି ଯେ କେବେ ସୁଦ୍ଧା ଆପଣଙ୍କର AT ବା ଆସିଷ୍ଟାଣ୍ଟ ଟିଚର ରିକ୍ରୁଟମେଣ୍ଟ ଆଉ SSB।
ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ TGT ନିଯୁକ୍ତି ଆସିବ। ଆପଣ ଯଦି ଦେଖିବେ, OTET ପରେ ହିଁ ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ଅଗଷ୍ଟ ମାସ ସୁଦ୍ଧା ଡେଫିନେଟଲି ଆପଣମାନେ ଦେଖିବା ପାଇଁ ପାଇବେ। SSB TGTର ଯାହା ବି ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ମୁଁ ଜଣାଇବି। କିନ୍ତୁ କେଉଁଠି ନା କେଉଁଠି ଏଇ ରିକ୍ରୁଟମେଣ୍ଟ ପ୍ରୋସେସ୍ ଡିଲେ ହେବା ହେତୁ ଆଶାୟୀମାନେ ମଧ୍ୟ ବହୁତ ହନ୍ତସନ୍ତ ହେଉଛନ୍ତି। ଇଏ ଥିଲା ଆଜି ଦିନର ଆପଣଙ୍କର ସବୁକିଛି ନ୍ୟୁଜ୍ ଅପଡ଼େଟ୍, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ଏଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଓ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।